ଏବାର ମକା ହେରିକା ପୁରା ମୁଣ୍ଡିଆ ଉପରେ ଲାଗିଛି। ମକା ହେରିକା ପୁରା ମୁଣ୍ଡିଆ ଉପରେ ଲାଗିଛି ବା। ନା ନା, ଲଗଉଛନ୍ତି ଏ ଦେଖ।
ହାତ ଗୁଡ଼ିରେ ମାରିକି।
ମୋ ହାତ ଗୋଡ଼।
ଏତେ ତଳକୁ କେମିତି ଯାଉଛନ୍ତି? ଗୋଡ଼ ଖସୁନି ତାଙ୍କର?
ଦେଖୁନ, ସେ ଉପର ପଟକୁ ଯାଇଛନ୍ତି ଦେଖ, ମାନେ ଖସି।
ପୁରା ମୁଣ୍ଡିଆ ଉପରେ ମକା ଚାଷ। ନାଇଁ, ରାସ୍ତା ଅଛି, ରାସ୍ତା ଅଛି।
ଗୋଟେ ରାସ୍ତା ଥିବ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ welcome to my another second part of vlog, Gajapati vlog. ଆଉ ସେକେଣ୍ଡ ପାର୍ଟରେ ମୁଁ କହିଥିଲି ଯେଉଁଟା ଗଣ୍ଡାହାତୀ ଆମେ ଯିବୁ ବୁଲିବାକୁ। ଏବେ ଆସିକି ୱାଟରଫଲ୍ ପାଖରେ ପହଞ୍ଚି ଯାଇଛୁ। ତ ପ୍ରଥମେ ଆମେ ଟିକେ ବ୍ୟବସ୍ଥା କରୁଛୁ ରୋଷେଇବାସ ବ୍ୟବସ୍ଥା। ଏଇଠି ଦେଖନ୍ତୁ, ରୋଷେଇବାସ ବ୍ୟବସ୍ଥା ଟିକେ ଚାଲିଛି। ତା ପାଇଁ ଆରେଞ୍ଜମେଣ୍ଟ କରିସାରିଲା ପରେ ଆମେ ବର୍ତ୍ତମାନ ବୁଲିବାକୁ ଯିବୁ ଗଣ୍ଡାହାତୀ ୱାଟରଫଲ୍କୁ। ବହୁତ ସୁନ୍ଦର ଜାଗା, ମାନେ ବହୁତ ଦୂରରୁ ପାଣିଟା ଆସୁଛି, ମାନେ ପଡ଼ୁଛି ସେ ଜାଗାରେ। ଆଉ ଦେଖନ୍ତୁ ଏ ପରିବେଶଟା ଏଠି କେମିତି, ବହୁତ ମାନେ ପୁରା ଜଙ୍ଗଲ ପୁରା ଏଠି, ମାନେ ବିରାଟ ବଡ଼ ବଡ଼ ପାହାଡ଼ ଏଠି, ଗଜପତି ଡିଷ୍ଟ୍ରିକ୍ଟ। ଆଉ ଯିବା ସେ ଭିତରକୁ ଯିବା, ସେ ଜାଗା ବିଷୟରେ ଟିକେ ଏକ୍ସପ୍ଲୋର କରିବା, ଦେଖିବା ସେ ଜାଗାକୁ। ତ ରୋଷେଇବାସ ବି କରିବାର ଅଛି। ଆଉ କିଛି ସମୟ ପରେ ଆମେ ସେ ଜାଗାକୁ ଯିବା। ଏବେ ରୋଷେଇବାସ ଟିକେ ଚାଲିବା, ରୋଷେଇବାସ ଟିକେ ଏନ୍ଜୟ କରନ୍ତୁ। ଏଠି ଏବେ ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି, ଚୁଲି ଲାଗିଗଲାଣି। ଭାତ ବୋଧେ ଫୁଟିନି, ଚାଉଳ ପାଣି ଏବେ ବସିଲା। ଆଉ ଏଇ ଝରଣା ପାଣି ପାଖରେ ତ ଆଉ ଟ୍ୟୁବୱେଲ୍ ପାଣି ନାହିଁ, ଟ୍ୟୁବୱେଲ୍ ପୁରା ଭିତରେ। ଯେତେବେଳେ ମାନେ ଆଗରୁ ଯେତେବେଳେ ଆସିଥିଲୁ, ମାନେ 2 ବର୍ଷ 3 ବର୍ଷ ତଳେ ଆସିଥିଲୁ, ସେ ଭିତରେ ଯେଉଁ ମାନେ ତା ତଳେ ରୋଷେଇ ଆଲାଉ ଥିଲା। ଏବେ ଆଉ ଆଲାଉ ନାହିଁ ବୋଲି ଆମକୁ ବାହାର କରିବାକୁ ପଡ଼ୁଛି। ପୁରା ଝରଣାର ଉପର ମୁଣ୍ଡରେ ଏବେ ଚାଲିଛି ରୋଷେଇ। ଭାତଟେ ହବ, ଆଉ କ'ଣ ହବ ସାରେ? ଡାଲମା ହବ, ଚିକେନ ହବ, ଆଉ ପନିରଟା ହବ। ସାଧା ମାନେ, ଯିଏ ସାଧା ମାନେ ଅଛନ୍ତି, ଭେଜ୍ ବାଲାଙ୍କ ପାଇଁ। ଜାଳଟା ବାହାରକୁ ଜଳି ଯାଉଛି ସାରେ। ଗ୍ୟାସଟା ଲଗେଇବା ନା ନାଇଁ? ଦେଖ ସାଙ୍ଗମାନେ, ଏଠୁ ପୁରା ଭିଉଟା, ପାହାଡ଼ର ଭିଉଟା କେତେ ସୁନ୍ଦର ଲାଗୁଛି। ଗଜପତି, କଳାହାଣ୍ଡି, ମାଲକାନଗିରି ଏ ଡିଷ୍ଟ୍ରିକ୍ଟ ମାନେ ନାଁ ଶୁଣିଲା ମାନେ ଯେଉଁଟା କୁହନ୍ତି ମାନେ ପାହାଡ଼ ପର୍ବତର ଏରିଆ ଏଇଟା, ଆଉ ନଦୀ ଝରଣାର ଏରିଆ। ତ ପୂର୍ବ ବ୍ଲକରେ ତ ଗୋଟେ ଝରଣା ଦେଖେଇଲୁ, ସେଠି ଝରଣାରେ ଗାଧେଇ ପାଧେଇକି ଆସିଲୁ। ଏବେ ଯିବା ଗଣ୍ଡାହାତୀ, ସେଇଟା ପୁରା ବହୁତ ବଡ଼ ୱାଟରଫଲ୍ ତାଠାରୁ। ଏବେ ଚାଲ ସାଙ୍ଗମାନେ, ଟିକେ ପାଣି ଆଣିବାକୁ ଯିବା, କାରଣ ପାଣି ଦରକାର ହେଲା, ପାଣି ସରିଗଲା। ଭାତ ପାଇଁ ଯାହା ଟିକେ ପାଣି ଆଗରୁ ଆସିଥିଲା, ସେଠି ମାନେ ଲାଗିଗଲା, ଏବେ ପାଣି ଦରକାର। ଆଉ ପୁରା ମାନେ ପାଣିଟା ଆଣିବା ସେଇ ଝରଣା ପାଣି, କାରଣ ପାଖରେ ଟ୍ୟୁବୱେଲ୍ ଫ୍ୟୁବୱେଲ୍ ନାହିଁ। ଯିବା ତଳକୁ ଯିବା। ଦେଖନ୍ତୁ, ପୁରା ଝରଣାଟା ବହୁତ ମାନେ ଉପରୁ, ମାନେ ବହୁତ ଦୂରରୁ ବୋହି ଆସିଛି। ଆଉ ଏଇଟା ହେଉଛି ଯେଉଁଟା ଗଣ୍ଡାହାତୀ ୱାଟରଫଲ୍ର ଉପର ମୁଣ୍ଡ ଯେଉଁଟା, ସେଇଠି ହିଁ ରୋଷେଇ ହେଉଛି ନା, ତେଣୁ ସେଇଠି ହିଁ ପାଣି ଅଣାଯିବ।
ମଜା ମାନେ କେଉଁଠୁ ପାଇବା? ଆମେ ବର୍ଷକୁ ଥରେ କେତେବେଳେ ଏଇ ପିକନିକ୍ ଟାଇମ୍ରେ ହିଁ ବୁଲିବାକୁ ଆସିଲେ ଆର ମଜା ହିଁ ପାଇବା।
Things, cute, cute things, things, cute, cute things, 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 cute, cute things, things, cute, cute things.
ସେଠି ଝରଣାର ଉପର ମୁଣ୍ଡରେ ବୁଲି ସାରିଲା ପରେ ଆମେ ଫେରି ଆସିଲୁ ରୋଷେଇ ପାଖକୁ। ଆଉ ରୋଷେଇ ଏଠି ମାନେ ପରିବା କଟାକଟି ଚାଲିଛି, ବାଇଗଣ ଫାଇଗଣ କଟାକଟି ଚାଲିଛି, ଡାଲମା ବସିଛି, କାରଣ ଭେଜ୍ ଆଇଟମ୍ ଡାଲମା ପନିର ହେବ। ଆଉ ତେଣୁ ମାନେ ଆଉ ନନଭେଜ୍ ଆଇଟମ୍ ଯେଉଁଟା ମାନେ ଚିକେନ୍ ହେବ। ତେଣୁ ତିନି ଆଉ ତା ସହିତ ଭାତ ମିଶିକି ଚାରିଟା ଆଇଟମ୍, ଟିକେ ଲେଟ୍ ବି ହେଇପାରେ। ତେଣୁ ରୋଷେଇବାସ ଆମେ ଆସୁ ଆସୁ ଆରମ୍ଭ କରିଦେଲୁ, ପରିବା କଟାକଟି ଚାଲିଛି। ଆଉ ଭଲ ଲାଗୁଛି ଏ ଜାଗାଟା ବି। ଆମେ ଗୋଟେ ମାନେ ଏଠି ଆସିଲା ବେଳକୁ ଯେହେତୁ ବେଶୀ ଲୋକ ନଥିଲେ, ଫାଙ୍କା ଥିଲା, ଗୋଟେ ଜାଗାଟା ପାଇଗଲୁ, ଗଛ ମୂଳେ ଜାଗାଟା ଭଲ ଲାଗୁଛି ଏଠି ରୋଷେଇ କରିବାକୁ।
ଏଠିକି ଆସ।
ଫଟୋ ଉଠେଇବା।
ଆସ, ଫଟୋ ଉଠେଇବା। ହଁ, ଓକେ ଶିବ।
କହିଲି ସାର୍, ସମାନ ଘଣ୍ଟେ ଘଣ୍ଟେରେ ଆମେ ଖାଇବା, ଭାବିବାର ନାହିଁ।
ହଉ।
ଘଣ୍ଟେ।
ସବୁ କାଠ ଯୋଗାଡ଼ କରିବାକୁ ପଡ଼ିବ ସବୁ। ଏତିକି ହବନି?
ନାଇଁ।
ଗ୍ୟାସ୍ ସହ।
ଗୁଣ୍ଡ ସରୁ ସରୁ କାଟ।
ଆଉ କୁଆଡ଼େ ଯୋଗାଡ଼ କରିବା କାଠ?
ଏଇ ଦୋକାନରେ।
ହଉ, ଏଠି ସବୁ କରିବାକୁ ପଡ଼ିବ।
ସାଙ୍ଗମାନେ, ଏଠି ରୋଷେଇ ଅଧା ଅଧି ହେଲାଣି। ଏବେ ଯିବା ତଳ ପଟକୁ ଯିବା, ଆମର ଯେଉଁ ଗଣ୍ଡାହାତି ୱାଟରଫଲ୍ ତଳକୁ ଯିବା, ଦେଖେଇବା ସେଇଟା ଜାଗାଟା କେମିତିକା, ଆଉ ସେ ଜାଗାଟା ଉପଭୋଗ କରିବା। ଚାଲ ଟିକେ ବୁଲିକି ଆସିବା। ସାର୍ ଆମ ରୋଷେଇ କରୁଛନ୍ତି। କୁଆଡ଼େ ଗଲେ?
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଗଣ୍ଡାହାତୀ ୱାଟରଫଲ୍, ଯେଉଁଟାକି ମାନେ ଗଜପତି ଜିଲ୍ଲାରେ ଅନ୍ତର୍ଗତ। ଆଉ ଦେଖନ୍ତୁ ୱାଟରଫଲ୍ଟା କେତେ ସୁନ୍ଦର ହେଇଛି। ମାନେ ଟୁର୍ ଟାଇମ୍ରେ ଏଠି ବହୁତ ପ୍ରବଳ ଭିଡ଼ ଜମେ। ଭିଡ଼ ଜମିବା ସହିତ ଏଠି ମାନେ ଲୋକମାନେ ଗାଧୁଆର ବି ମଜା ନେଇଥାନ୍ତି। ଖରାଦିନେ ଏଠାକାର ଲୋକ, ସ୍ଥାନୀୟ ବାସିନ୍ଦା ଏବଂ ପାଖାପାଖି ଲୋକ ବି ଏଠି ଆସିକି ପୁରା ଗାଧୁଆର ମଜା ନେଇଥାନ୍ତି। ଦେଖନ୍ତୁ, ଆଉ ବର୍ଷା ଦିନେ ବହୁତ ପାଣି ଏଠି ଓଭର ଥାଏ। ଆଉ ମାନେ ବେଶୀ ବୁଲିବାର ମଜା ଏଠି ଲାଗେ ଶୀତ ଦିନେ। ଶୀତ ଦିନ କିନ୍ତୁ କିମ୍ବା ଖରା ଦିନ, ମାନେ ବର୍ଷା ଦିନ ଜଷ୍ଟ ସରୁ ସରୁ ଶୀତ ଦିନ ଆରମ୍ଭ ହଉ, ଯେଉଁଟାକି ଆମେ ବୁଲିକି ଆସୁ ଅକ୍ଟୋବର ମାସ, ଅକ୍ଟୋବର ନଭେମ୍ବର ଏ ମାସରେ ବି ଭଲ ଲାଗେ। ଆଉ ଡିସେମ୍ବର ଆଡ଼ିକି ବହୁତ ପ୍ରବଳ ଶୀତ ପଡ଼େ ଇଆଡ଼େ। ତଥାପି ଲୋକମାନେ ଏଥିରେ ଗାଧାନ୍ତି, ପାଣିରେ ମଜା ନିଅନ୍ତି, ରୋଷେଇବାସ ବି କରିକି ଖାଇକି ଏଠି ବୁଲି ଯାଆନ୍ତି। ଏବେ ଫ୍ରେଣ୍ଡସ୍, ଆମର ଗଣ୍ଡାହାତୀ ୱାଟରଫଲ୍ ବୁଲା ସରିଲା। ତାପରେ ଫେରି ଆସିଲୁ ଆମେ ରୋଷେଇ ପାଖକୁ। ଆଉ ଦେଖିଲା ବେଳକୁ ରୋଷେଇ ସବୁ ଶେଷ ହେଇଗଲାଣି। ଏବେ ଖାଇବାକୁ ବସିବା, ଖାଇ ପିଇକି ଜଲ୍ଦି ବାହାରିବା, ଅଲଗା ଜାଗା ବି ବୁଲିବାର ଅଛି।
ସନ୍ତୋଷ ସାର୍ ରୋଷେଇ କରିଛନ୍ତି ମାନେ ଖାଲି ଆଙ୍ଗୁଠି ଚାଟିବ। ଆଉ ବ୍ଲଗ୍ କରିବାନି ଆଉ ଏଇଟା ଗୋଟେ ରହିବ ନା ନାଇଁ? ଆମେ ଯାଇଥିଲେ ପିକନିକ୍ ଯାଇଥିଲେ, ମଜାମସ୍ତି କରିକି ଆସିଥିଲେ। ସେ ଖାଇକି
ପକା ମୋର ଏଇଠି ଦେଇଦିଅ ସାର୍, ଏଗୁଡ଼ାକ ବସିଯାଏ ଏଇଠି। ତମେ କୋଉଠି ବସିବ? ଭେଜ ବାଲା ଟିକେ ଏପଟେ ଗୋଟେ ହେଇକି ବସିଯାଆନ୍ତୁ ଆଉ। ହୁଁ। ଆଉ ଅଦାରେ ହେଇଛି ପରା ଡାଲମାଟା। ଆଉ ଦିଦି ଖାଉନାହାନ୍ତି ଆସିକି? ଏତେ ବାରଣ କଲେ ଆଉ ହବ? ସେ ଟପ୍ରେ ଆଇଁଷ ଆଗରୁ ହେଇଛି ହେଇଛି।
ବସିଯା।
ସନ୍ତୋଷ ସାର୍, କେତେ ସେବା କରୁଛ। ଆଉ ତ କେହି ଭିଡ଼ିଓକୁ ନୁହଁ, ଆଉ କ'ଣ କରିବା ଆଉ?
ତମ ଖୋଲି କାଇଁ ଖୋଲି ପାଖ।
ଏଇଠି ବା, ଏଇଠି ବା।
ମୁଁ ଇଏ କିଏ ଖାଇବ?
ସାର୍, ତାହେଲେ ତାଙ୍କ ଭାତ ନେଇଯାଏ, ଭାତ ନଷ୍ଟ କରନି।
ଟିକେ ନାକୁ ଦିଅ ମତେ।
ବାସ୍ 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 ବାସ୍। ବାহ, ଭାତଟା ପୁରା ଏକ ନମ୍ବର ହେଇଛି, ବଢ଼ିଆ ହେଇଛି। ଭାତଟା ଠିକ୍ ହେବା ଦରକାର ନା ଆଉ। ପୁରା ଏଇଟା କୋଉ ଡାଲମା? ପୁରୀ ଡାଲମା। ମସ୍ତ ହେଇଛି, ବଢ଼ିଆ ହେଇଛି।
ପଡ଼ିଛି ପଡ଼ିଛି ପଡ଼ିଛି।
ସାର୍, ଆମେ 10 ଜଣ ତ ନା 11 ଜଣ?
ଓକେ ଫ୍ରେଣ୍ଡସ୍, ଆମର ଏବେ ଖାଇବା ପିଇବା ସରିଗଲା। ଏବେ ଆମେ ଏଠୁ ବାହାରିବୁ। ଟାଇମ୍ ଆସି ହେଇଗଲାଣି 2:15 ହେଇଗଲା। ବାହାରିବା ଏବେ। ଆଉ ଜଲ୍ଦି ବାହାରିଲେ ସେ ଜିରାଙ୍ଗ ଫିରାଙ୍ଗ ଯଦି ବୁଲିବା, ଯଦି ଟାଇମ୍ ହେଲା ବୁଲିବା, ନହେଲେ ନାହିଁ ଭାଇକି ଘରକୁ ଭାଗିସ୍। ଓକେ, ପରେ ଦେଖିବା, ପରେ ଦେଖା ହେବା କ'ଣ ହେଉଛି କ'ଣ ନାହିଁ ଦେଖାଯାଉ। ଗାଡ଼ି ଆଗ ଷ୍ଟାର୍ଟ ହଉ ବାହାରୁ।
ଗ୍ୟାସ୍ ଟ୍ୟାବଲେଟ୍ ଆଉ ଗୋଟେ ଖାଇଦିଅ।
ଗାଡ଼ି ଆମର ସାଙ୍ଗମାନେ ସେମାନେ ଚାଲିବା ଷ୍ଟାର୍ଟ ହେଇଗଲା, ଯେଉଁଟା ଜିରାଙ୍ଗ ଅଭିମୁଖେ। ଯାହା ଯେହେତୁ ଟାଇମ୍ ଟିକେ ଅଛି, ଜିରାଙ୍ଗ ବି ବୁଲି ହେବ, କାରଣ ଏ ଇଭିନିଂ ପର୍ଯ୍ୟନ୍ତ ଜିରାଙ୍ଗ ଖୋଲା ଥାଏ। ଏ ଦେଖନ୍ତୁ ସାଙ୍ଗମାନେ, ଜିରାଙ୍ଗକୁ ଯିବାକୁ ରୋଡ଼ ମାନେ ପହଞ୍ଚିଗଲା, ଛକ ପହଞ୍ଚିଗଲା। ଏଇଠୁ ମାନେ ଜିରାଙ୍ଗ କେତେ, 1.5 କିଲୋମିଟର, 2 କିଲୋମିଟର। ଦେଖନ୍ତୁ ସାଙ୍ଗମାନେ, ରୋଡ଼ ସାଇଡ଼୍ରେ କେତେ ସବୁ ମକା ଚାଷ ହେଇଛି। ଦେଖନ୍ତୁ, ଏପଟେ ତ ଜାଣିଥିବେ ଗଜପତି, କନ୍ଧମାଳ ବହୁତ, ଏପଟେ ବହୁତ ମକା ଚାଷ, ମକା, ହଳଦୀ, ମାଣ୍ଡିଆ ଏ ଚାଷ ହୁଏ। ଏଠି ବି ମକା ମାଣ୍ଡିଆ ବହୁତ ଚାଷ ହେଇଛି। ଦେଖନ୍ତୁ ରୋଡ଼ ସାଇଡ଼୍ରେ। ଆମେ ଯେତେବେଳେ ଆସିଲା ବେଳେ ପୂର୍ବ ବ୍ଲକରେ ବି ମାନେ ମହେନ୍ଦ୍ରଗିରି ରୋଡ଼ ଉପରେ ସବୁ ହେଉଥିଲା ମାନେ ମକା ଚାଷ। ଏଠି ସବୁ ଦେଖନ୍ତୁ ସାଇଡ଼୍ରେ। ଆଉ ପହଞ୍ଚିଗଲା ଏବେ ଜିରାଙ୍ଗ। ଏଠି ଦେଖନ୍ତୁ ବୁଦ୍ଧିଷ୍ଟ 2 ଜଣ କ୍ରସ୍ କଲେ। ଏଠି ଜିରାଙ୍ଗ ପହଞ୍ଚିଗଲା। ଦେଖନ୍ତୁ, ଏଇଟା ହେଉଛି ତାର ଫ୍ରଣ୍ଟ ଗେଟ୍ଟା, ବୋଧେ ଚେକିଂ ପଏଣ୍ଟଟା ଏଇଟା।
ବାବାରେ, ଗେଟ୍ ଚେକିଂ ପଏଣ୍ଟ ପୁରା ଷ୍ଟାଇଲିଶ ଲୋକଟା ଛିଡ଼ା ହେଇଛି ଦେଖନ୍ତୁ, ପୁରା ଚଷମା ଫଷମା ପିନ୍ଧି ଷ୍ଟାଇଲ୍ ମାନେ ପୁରା ଅଲଗା ପ୍ରକାର। ବାବାରେ।
ଚେଞ୍ଜ ତ ମୋ ପାଖରେ ନାହିଁ।
କହୁଛି ଆଉ ଅଧଘଣ୍ଟା ପରେ ବନ୍ଦ ହେଇଯିବ, ଅଧଘଣ୍ଟା ବୁଲିକି ଆସିବ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ଷ୍ଟାଇଲ୍ ଦେଲା, ଆଗ ଚେଞ୍ଜ ପଇସା ଦେଲା ପରେ ମାନେ ନୋଟ୍ ନେଲା, ମାନେ ଯେଉଁଟା ଡଲିକି ଚାଏ ଦେଖିଦେଇ ୟୁଟ୍ୟୁବରେ ତାର ଷ୍ଟାଇଲ୍ରେ ପୁରା ଡଲିକି ଟପରି। ଦେଖନ୍ତୁ, ଏବେ ଭିତରକୁ ଆମେ ପଶିଲୁ। ଦେଖନ୍ତୁ ପରିବେଶ କେତେ ନିଟ୍ ଆଣ୍ଡ କ୍ଲିନ୍ ପରିବେଶ। ଗୋଟେ ପୋଖରୀଟା ସାଇଡ଼୍ରେ କେତେ ସୁନ୍ଦର ଦେଖାଯାଉଛି। କେବେ କେବେ ଗଜପତି ଆସନ୍ତି ତାହେଲେ ନିଶ୍ଚୟ ମାନେ ଏଇ ଜିରାଙ୍ଗକୁ ବି ଆସିବେ, ବହୁତ ସୁନ୍ଦର ଜାଗା, ମାନେ ବୁଦ୍ଧିଷ୍ଟ ଟେମ୍ପୁଲ। ଆଉ ଏଠି ବହୁତ ଲୋକମାନେ ପୁରା ଏଠି ଘର କରିଗଲେଣି, ମାନେ ଜାପାନର ଲୋକମାନେ, ଯେଉଁ ନେପାଳର ଲୋକମାନେ ଘର କରିଗଲେଣି ଜାଗା କିଣିକି ସବୁ। ଆଉ ତାଙ୍କ ପରିବେଶକୁ ସେ ବହୁତ ମାନେ ସୁନ୍ଦର ସୁସଜ୍ଜିତ କରିସାରିଲେଣି। ଦେଖନ୍ତୁ, ବୁଦ୍ଧିଷ୍ଟ ମାନେ ଖାଲି ମାନେ ଏଠି ବୁଲୁଛନ୍ତି। ଏଇଟା ହେଉଛି ଦେଖନ୍ତୁ ସାର୍ ପାର୍କିଂ ଏରିଆ, ମାନେ ଜିରାଙ୍ଗର ପାର୍କିଂ ଏରିଆ ବି ନିଟ୍ ଆଣ୍ଡ କ୍ଲିନ୍ ଅଛି। ଅଳ୍ପ ଗାଡ଼ି, କାରଣ ଏଇଟା ଟୁର୍ ଟାଇମ୍ ଆରମ୍ଭ ହେଉଛି ଜଷ୍ଟ, ଲୋକ ବେଶୀ ଏତେ ଆସିନାହାନ୍ତି। ଚାଲନ୍ତୁ ଏବେ ଯିବା ଟିକେ ଭିତରକୁ, ଭିତରେ ବୁଲିବା। ପଦ୍ମ ସମ୍ଭବ ମହାବିହାର। ଏ ଜାଗାକୁ ଆସିବା ଆମର ତିନି ଥର ହେଇଗଲା। ବହୁତ ବଢ଼ିଆ ଜାଗା, ଭଲ ଲାଗିବ। ବୌଦ୍ଧ ମନ୍ଦିର। ଏଠି ବି ବୋଧେ ଟିକଟ କରିବାକୁ ପଡ଼ିବ। ହଁ ତ ସାର୍ ଟିକଟ କରୁଛନ୍ତି, ଏଠି ବି ଟିକଟ କରିବାକୁ ପଡ଼ିବ। ହଉ, ଟିକଟ କରି ଟିକଟ କଲୁ, ଚାଲିଲୁ ଏବେ ଭିତରକୁ। ଦେଖନ୍ତୁ ଭିତର ମାହୋଲଟା କେତେ ସୁନ୍ଦର ଦେଖାଯାଉଛି, କେତେ ଆକର୍ଷଣୀୟ ଦେଖାଯାଉଛି। Wow, nice.
ଏଇଟା ବି ଦେଖାଦିଅ। ଜୁମ୍ କରିବ ହେଲା।
ଦିନ ଥିଲେ ଆସିଲେ ଭଲ ଲାଗିବ।
ଓକେ ସାଙ୍ଗମାନେ, ବୁଲାବୁଲି ଆମର ସବୁ ସରିଲା।
10ଟା।
ଆଉ ବୁଲିକି ପୁରା ସବୁ ସମସ୍ତେ ଆମେ ଟାୟାର୍ଡ଼ ହେଇଯାଇଛୁ, ମାନେ ଏମିତି ଟାୟାର୍ଡ଼, ମାନେ ଆଉ ମାନେ ଗୋଡ଼ ହିଁ ଉଠୁନି। ଆଉ ଏବେ ବାହାରିବୁ, ବାହାରିଲେ ଘରେ ଯାହାହେଲେ 4 ଘଣ୍ଟା ଲାଗିବ, 180 କିଲୋମିଟର ଏଠୁ ମାନେ ବାଲୁଗାଁ। ଆଉ ଯାଇକି ପୁରା ନଘା ନିଦରେ ଶୋଇବାକୁ ପଡ଼ିବ, ଗୋଡ଼ ହାତ ପୁରା ବଥା ହେଲାଣି। ହଉ, ରହିବା, ରହୁଛି। ନିଶ୍ଚୟ ଭିଡ଼ିଓ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ରହୁଛି, ଜୟ ଜଗନ୍ନାଥ।